ଘର ପରେ ଘର, ଏ ଘର ସେ ଘର, ବାରି ତ ହୁଏନା ପର କି ନିଜର। ଏ ଘର ତୁମର, ସେଇ ଘର ମୋର, ସେଇ ଆମ ଘର କେବଳ ଆମର।
ଘର ସେମିତି ଗୋଟେ କନସେପ୍ଟକୁ ନେଇକି ଆମେ କଥା ହେବା ଏବେ। ଆମ ସହିତ ଅଛନ୍ତି ସୁସ୍ମିତା ମ୍ୟାଡ଼ାମ୍ ଆଣ୍ଡ ଦେବ ସାର୍, ଯିଏକି ନିଜେ ପ୍ରଡ୍ୟୁସ୍ କରିଛନ୍ତି, ଡିରେକ୍ଟର ବି। ଆଉ ସୁସ୍ମିତା ମ୍ୟାଡ଼ାମଙ୍କ କଥା ତ ଆପଣ ଜାଣିଛନ୍ତି, ସବୁବେଳେ ସ୍ୱର ହିଁ ଦିଅନ୍ତି। ଆଣ୍ଡ ଘର ଗୋଟେ ଏମିତି କନସେପ୍ଟ, ଘର ନାଁ ଶୁଣିଲେ ନିଜ ଘର କଥା, ଗାଁ କଥା ମନେ ପଡ଼ିଯାଏ। କେମିତି କ'ଣ କନସେପ୍ଟକୁ ନେଇକି ସେ ଘରର ଯେଉଁ ଭିଡ଼ିଓଟି ହେଇଛି, ସେ ବିଷୟରେ ଆମେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
Thank you.
Thank you.
କ'ଣ କହିବେ, ଘର କେମିତି କ'ଣ ଗୋଟେ ମାଇଣ୍ଡକୁ ଆସିଲା? ଘର କନସେପ୍ଟ ଫାର୍ଷ୍ଟ କିଏ ଭାବିଥିଲେ? ମ୍ୟାଡ଼ାମ୍ ତ ଭଏସ୍ ଦେଇଛନ୍ତି, ନୋ ଡାଉଟ୍ ମ୍ୟାଡ଼ାମଙ୍କ ପାଖକୁ ଆସିବି, କିନ୍ତୁ ନା ମ୍ୟାଡ଼ାମ୍ ଭାବିଥିଲେ, କିଏ ଭାବିଥିଲେ?
ଘରର concept, actually I had thought of ଘର। ଦେନ୍ କନସେପ୍ଟ ତ ଗୋଟେ ଜିନିଷ, କିନ୍ତୁ କ୍ରିଏଟ୍ କରିବାଟା ମୁଁ ମ୍ୟାମ୍ଙ୍କ ସହିତ ମିଶିକି କ୍ରିଏଟ୍ କଲି। ବଟ୍ ଆଜ୍ ସଚ୍ ଗୋଟେ ଘର ଉପରେ ଗୀତ ହବ, ସେଇଟାକୁ ନେଇକି ma'am was the first person. So ma'am ଆଉ ମୁଁ ମିଶିକି ଆମେ ଡିସ୍କସ୍ କଲୁ କି କେମିତି ତାର ଷ୍ଟୋରି କରାଯାଇପାରିବ, ଲିରିକ୍ସ କରାଯାଇପାରିବ। ଘର ୱାର୍ଡ଼ଟା ଆପଣ ଶୁଣୁ ଶୁଣୁ ଆପଣଙ୍କ ମାଇଣ୍ଡରେ ଯେଉଁ ଇମେଜେସ୍ ଆସେ, ଆପଣଙ୍କର ରିଲେସନସିପ୍ସ, ପେରେଣ୍ଟସ୍, ଘର, ଘରର କାନ୍ଥ, ଯେଉଁ ଘରରେ ଆପଣ ଛୋଟରୁ ବଡ଼ ହେଇଛନ୍ତି, ସେଇଟା ଆପଣଙ୍କର ଫର୍ଷ୍ଟ ଇମେଜେସ୍ ଗୁଡ଼ା ଆସିବ। ସୋ ମୁଁ ନ୍ୟାଚୁରାଲି ଆମେ ଆଗ ଟିକେ ଇମେଜ୍ ମ୍ୟାପିଂ କରୁ କି ଅଲରେଡ଼ି କେଉଁ ଇମେଜ୍, କେଉଁ ଥିଙ୍କିଂ ଅଲରେଡ଼ି ଲୋକଙ୍କ ମାଇଣ୍ଡରେ ଘରକୁ ନେଇକି ଅଛି, ଆଉ ହାଉ ଘର ଆମର କଲଚରର, ଆମର ସଂସ୍କୃତିର ପାର୍ଟ, ଆମର ଜୀବନର କେମିତି ଗୋଟେ ପାର୍ଟ। ଆମେ ଯେଉଁଠି ବି ଯାଉ, ମାନେ ଘରର ଯେଉଁ ଇମେଜଟା ସବୁବେଳେ ଆମର ଗୋଟେ ମନ ଭିତରେ, ହୃଦୟ ଭିତରେ ଗୋଟେ ବହୁତ ହି ଇମୋସନାଲ ଇମେଜ। ଏ ଘରର ନାଁ ଶୁଣିଲେ ହିଁ ଆମେ ଇମୋସନାଲ ଫିଲ୍ କରୁ। ଆଣ୍ଡ ମୁଁ ହଷ୍ଟେଲରେ ରହିଛି, ମୋର ଚାରିଜଣ ସିବ୍ଲିଙ୍ଗସଙ୍କ ସହିତ ମୁଁ ମାନେ ଆରାଉଣ୍ଡ 12 ଇୟର୍ସ ଗୋଟେ ଘର ଭିତରେ ରହିଛି, 12-13 years before going to hostel. So ସେଇ ଘରେ ବହୁତ ଡ୍ରାମା ହେଇଛି। ସୋ ମାନେ ଘରର each and every corner, each and every କାନ୍ଥ, ମାନେ ଖେଳରୁ ନେଇକି ଝଗଡ଼ାରୁ ନେଇକି ସବୁ ଜିନିଷ ସେ ଭିତରେ ହେଇଛି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଆକ୍ଚୁଆଲି ଘର ଭିତରେ ତିନିଟା ଜେନେରେସନକୁ ଦେଖିଛେ। ମୋର ପେରେଣ୍ଟସର ଜେନେରେସନ୍, ସବସିକ୍ୱେଣ୍ଟଲି ମୋର ଯେଉଁ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ପେରେଣ୍ଟସ୍, same ଘରରେ ରହୁଥିଲୁ ଆମେ। ସୋ ନିଜର ଗ୍ରାଣ୍ଡ ପେରେଣ୍ଟସର ଜେନେରେସନକୁ ଦେଖିଲି, ପେରେଣ୍ଟସକୁ ଦେଖିଲି, ଆଉ ଆମ ଜେନେରେସନ୍, ଆଣ୍ଡ ଇଭେଞ୍ଚୁଆଲି ନାଉ ମୁଁ ଯେଉଁ ଘରରେ ରହୁଛି, ମୋର ନେକ୍ସଟ ଜେନେରେସନ୍ ବି ଷ୍ଟାର୍ଟ ହେଲାଣି। ସୋ ଏବେ ବି ଆମ ଘରେ ତିନିଟା ଜେନେରେସନ୍ ମିଶିକି ରହୁଛୁ। ସୋ ଘର has always meant a passage of time and a cycle of life, ମାନେ ଜୀବନର ଯେଉଁ ଗୋଟେ ଚକ୍ର ଅଛି। ସୋ ସେଇଟା ସବୁବେଳେ ଘର ୱାର୍ଡ଼କୁ ନେଇକି ମୋ ମାଇଣ୍ଡରେ ସେଇଟା ଫିକ୍ସ ହେଇକି ଅଛି। କିନ୍ତୁ ତାର ଯେଉଁ ଏତେ ସୁନ୍ଦର କଳ୍ପନା ମ୍ୟାମ୍ ଆଉ ଦେବଦାସ ସାର୍ କରିଛନ୍ତି, that is unimaginable, extraordinary, because ଏତେ ଜିନିଷ ମୁଁ ବି ଭାବିନଥିଲି କି ଆମେ ଏଇ ହିସାବରେ ଭାବିପାରିବା। ମାନେ ଭିଜୁଆଲି ଭାବିବା ପୂର୍ବରୁ ମାନେ ଆଗ ଲେଖା, ମ୍ୟାମ୍ ଲେଖା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ଲେଖା ଆଗ ପ୍ରଥମ, ଆଉ ଲେଖା ସୁନ୍ଦର ହେବା କଥା, ତାପରେ ଯାଇକି ତା ଉପରେ ଭିଡ଼ିଓ ଆମେ ବିଲ୍ଡ କରୁ। ଆଉ that is our process. Last 2 ଇୟର୍ସରୁ ଆମେ ଯେଉଁ ବି ପ୍ରୋଜେକ୍ଟରେ କାମ କରୁ, normally 2-3 months each ପ୍ରୋଜେକ୍ଟରେ ଦେଇକି ଆମେ କାମ କରୁ। ସୋ ତା ଉପରେ ମ୍ୟାଡ଼ାମ୍ ବହୁତ ଷ୍ଟ୍ରେସ୍ ଦିଅନ୍ତି କି ଲେଖା ଉପରେ। ତାପରେ ଦେବଦାସ ସାର୍ ଲେଖିଲା ପରେ ତ it was magic, ମାନେ ଆମ ଆଗରେ ଭିଜୁଆଲ୍ସ ୱାଜ୍ କ୍ଲିୟର। କିନ୍ତୁ ତାପରେ ଭିଜୁଆଲ୍ ଖୋଜିବା ପାଇଁ ଆମେ ବାହାରିଲୁ କେଉଁଠି ଆମେ ସୁଟ୍ କରିବା ଏଇଭଳିଆ ମାନେ ସିମଲେସ୍, ଏଇଭଳିଆ ଲୋକାଲିଟି ଆଉ ଏଇଭଳିଆ ଘର କେଉଁଠି ଆଣିବା, ଯେଉଁଥିରେ ପୁରା ଲୋକାଲିଟି ଗୋଟେ ୟୁନିଟ୍ ଭଳିଆ, ଗୋଟେ ଆର୍ଟ ସେଟ୍ ଭଳିଆ ଦେଖାଯିବ। ୱାନ୍ ସେକେଣ୍ଡ is ଘର ଇଟସେଲ୍ଫ, ତାକୁ କେମିତି ଆର୍ଟିଷ୍ଟିକାଲି ୟୁଜ୍ କରିପାରିବ, ଯେଉଁଥିରେ ବାଲକନି ଥିବ, ଟେରେସ୍ ଥିବ, ଆଣ୍ଡ ସୋ ସେଇ ସବୁ ଜିନିଷ ଆମେ ଇଏ କରିକି, ତାପରେ ଯେଉଁ ଆମେ ଗୋଟେ ଲୋକାଲିଟି ସର୍ଚ୍ଚ କଲା ପରେ ଆର୍ଟିଷ୍ଟିକାଲି ଫାଇନାଲାଇଜ୍ କଲୁ, ତାର ବ୍ଲୁ ଆଣ୍ଡ ହ୍ୱାଇଟ୍ କଲର୍ ଅଛି। ଆଉ ମୁଁ ଏମିତି ଆର୍ଟରେ ଇଏ ମାନେ ଜଷ୍ଟ କିଛି କିଛି ଫଟୋଜ୍ ନେଉଥିଲି, ମୁଁ ଦେଖିଲି ସେ କଲର୍ଟା ଏମିତି ବ୍ଲୁ ହେଇକି ସ୍କାଏ ସହିତ ମର୍ଜ ହେଇଯାଉଛି। ସୋ କେଉଁଠି ଘର ସରୁଛି ଆଉ ସ୍କାଏ ଷ୍ଟାର୍ଟ ହେଉଛି, ଗୁଡ଼ାଏ ଫଟୋଜ୍ ମୁଁ ରାତିରେ ମାନେ ଏମିତି ଯେତେବେଳେ ପୁରା ଦିନ ସାରା ରେକି କରିକି ଆସିଲି, ରାତିରେ ଯେତେବେଳେ ସେ ଫଟୋଜ୍ ଗୁଡ଼ା ଦେଖିଲି, ଗୁଡ଼ାଏ ଫଟୋଜରେ ଘରର କାନ୍ଥ ଆଉ ସ୍କାଏ ମର୍ଜ ହେଇଯାଉଛି। ଆଣ୍ଡ ଦେନ୍ ଘରରେ ଗୋଟେ ହ୍ୱାଇଟ୍ ଷ୍ଟ୍ରିପ୍ ଥିଲା and it is looking very much like a patch of cloud.
So it felt like the sky is here and the house is there. So ସେଇଭଳିଆ ଇଣ୍ଟରେଷ୍ଟିଂ ଇମେଜରୀ କ୍ରିଏଟ୍ ହେଲା। ଆଉ ମାନେ ବହୁତ ଗୁଡ଼ାଏ ଲୋକେସନ୍ ସର୍ଟଲିଷ୍ଟ କଲା ପରେ ଏଇ ଲୋକେସନ୍ ମୁଁ ଫିଲ୍ କଲି କି ସ୍କାଏ ଆଣ୍ଡ କ୍ଲାଉଡ୍ର ଯେଉଁ ମେଟାଫର ଅଛି, if I can carry it to the story, then it will be very interesting. କାହିଁକି କ୍ଲାଉଡ୍ର ଯେଉଁ ଲାଇଫ୍ ଥାଏ in sky, it is brief. Sky is vast, life is vast, but our life is, it's a brief life. କିନ୍ତୁ ସେଇ ଭିତରେ ହିଁ ସବୁ ଡ୍ରାମା ଅଛି। ମାନେ କ୍ଲାଉଡ୍ର ଫର୍ମେସନ୍ ହେବ, ତାପରେ ଡିସମାଣ୍ଟଲିଂ ହେବ, କ୍ଲାଉଡ୍ ବିକମ୍ସ ଭେପର। ଆଉ ଆମର ଲାଇଫ୍ ବି ସେଇଭଳିଆ, ରାଇଟ୍? ସୋ ସେଇ ଯେଉଁ ପ୍ୟାସେଜଟା, ସେ ମେଟାଫରଟା ବାରମ୍ବାର ସେଇଟା କନଭେ ହେଉଛି, ଆପଣ ଫିଲ୍ମରେ ଦେଖିବେ। ତାପରେ ଗୁଡ଼ାଏ ଆର୍ଟିଷ୍ଟିକ୍ ଏଲିମେଣ୍ଟସ୍ ଆମେ ପିକ୍ କରିବା ଷ୍ଟାର୍ଟ କଲୁ କି ଆମର ନିଜ ଜୀବନରେ small things like turtles, animals, relationship, bonding, ଘର ଡେକୋରେଟ୍ କରିବା ପାଇଁ ଆମେ କିଛି କିଛି ଜିନିଷ ଯେମିତି ପିକ୍ କରୁ। ସୋ ଦେନ୍ ତାପରେ ଆମେ ପୁରା ପେଣ୍ଟିଂକୁ ସଜେଇଲୁ after we got sky and cloud.
ଏବେ ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ୍, ଫାର୍ଷ୍ଟ ଗୀତରୁ ଷ୍ଟାର୍ଟ କରିବା, ତାପରେ ଆପଣ ଘର ବିଷୟରେ କହିବେ। ଫାର୍ଷ୍ଟ ଗୀତ ଯେଉଁ ଘର ନେଇକି ହେଇଛି, ସେ ଆଗ ସ୍ୱରରୁ ହିଁ ଷ୍ଟାର୍ଟ।
ଘର ପରେ ଘର, ଏ ଘର ସେ ଘର, ବାରି ତ ହୁଏନା ପର କି ନିଜର। ଏ ଘର ତୁମର, ସେଇ ଘର ମୋର, ସେଇ ଆମ ଘର କେବଳ ଆମର।
ଆଚ୍ଛା, ଆପଣ ଯେତେବେଳେ ଗୀତଟି ଗାଉଥିଲେ, ଯେଉଁ ଘରର କନସେପ୍ଟ ଯେତେବେଳେ ଆପଣଙ୍କୁ ଦିଆଗଲା, ଲେଖାଟି ଦିଆଗଲା, ମାଇଣ୍ଡରେ ସେତେବେଳେ କ'ଣ କେମିତି ଆସିଥିଲା, କ'ଣ ନେଇକି ଆସିଲା? ନିଜ ଘର କଥା କେତେ ଭାବିଥିଲେ, ସେ ଛୁଆବେଳ କଥାକୁ କେତେ ଫେରି ଯାଇଥିଲେ?
ଘର ଯେମିତି କହିଲେ ଦେବ, ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ ଗୋଟେ। ଏଇ ସ୍ପେଶାଲି ଏଥିରେ ଦେଖାହେଇଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କି ଯେକୌଣସି ଲୋକର ଘରଟା କେତେ ନେସେସିଟି, ଘର ଗୋଟେ ଲାଇଫ୍କୁ କେମିତି ଚେଞ୍ଜ କରେ। ମନେକର ଗୋଟେ ଭାଗାବଣ୍ଡ ହେଇକି ବୁଲୁଥିବ, ତା ପାଖରେ ଯଦି ଗୋଟେ ଘର ଆସିଯାଏ, ତାପରେ ତାର ଧୀରେ ଧୀରେ ତାର ଫ୍ୟାମିଲି ଷ୍ଟାର୍ଟ ହୁଏ, ତା ବାପା ମା, ତା ଛୁଆ ସମସ୍ତେ, କେତେ ସେ ବଣ୍ଡିଙ୍ଗଟା ତାର ଷ୍ଟ୍ରଙ୍ଗ ହେଇଯାଏ ଧୀରେ ଧୀରେ। ସେ ଯେଉଁ ବାହାରେ ଖାମଖିଆଲ ହେଇକି ବୁଲୁଥିଲା, ତାପରେ ଧୀରେ ଧୀରେ ଆକୃଷ୍ଟ ହୁଏ, ସେ ଘରେ ରୁଟେଡ଼ ହେଇଯାଏ। ତେଣୁ ଏ ଘର ଭିତରେ ଆମେ ପୁରା ଲାଇଫ୍ ସାଇକେଲଟାକୁ ଦେଖେଇଛୁ। ଆଉ ଯେମିତି କହିଲେ, ସ୍ପେଶାଲି ଯେତେବେଳେ ଆସିଗଲା ଦେବଦାସ ଛୋଟରାୟଙ୍କର ଲେଖା, ପ୍ରକୃତରେ ଏ ଲେଖାରେ ଦେଖା ହେଉଥିଲା ଯେମିତି ଘରର ପୁରା ଗୀତଟା କେମିତି ଗାଇବ, ଗୀତର ସ୍ୱର କେମିତି ହେବ ଆଉ ଗୀତର ପିକ୍ଚରାଇଜେସନ୍ କେମିତି ହେବ। ଏଇଟା ପୁରା ସ୍ପେଶାଲି ଦେବଦାସ ଛୋଟରାୟଙ୍କର ସେଇଟା ଗୋଟେ ବଢ଼ିଆ ଗୁଣ ତାଙ୍କର। ଯେକୌଣସି ଗୀତ ସେଇଟା ଲିରିକ୍ସଟାକୁ ଦେଖିଲେ ଜଣେ ଜାଣିଦେବ ସେ ସ୍ୱର କେମିତି ହେବ, ସେ ପିକ୍ଚରାଇଜେସନ୍ କେମିତି ହେବ, ତାକୁ ଡେଲିଭର କେମିତି କରିବ ଜଣେ ସିଙ୍ଗର।
ଆପଣ ଯେତେବେଳେ ଯେ ଏଇ ଯେଉଁ ସୁଟିଂଟି ହେଉଥିଲା, ଆପଣ ବି ସେଥିରେ ଯେତେବେଳେ ଷ୍ଟୁଡ଼ିଓ ଇଏରେ ଗାଇଛନ୍ତି, ମାନେ ଯେତେବେଳେ ସୁଟିଂଟା ହେଉଥିଲା ଆଉ ଯେତେବେଳେ ହିରୋ ହିରୋଇନ୍ ସବୁ ଯେତେବେଳେ ଇଏ କରିଥିଲେ, ନିଜକୁ କେବେ ଭାବିଛନ୍ତି କି ମୁଁ ବି ଏମିତି କେବେ? ଘରର ସ୍ମୃତି କ'ଣ ରହିଥିଲା ଆପଣଙ୍କର?
ମାନେ ବୁଝିପାରିଲି।
ଘରର ସ୍ମୃତିଟା ଆପଣଙ୍କର କ'ଣ ଥିଲା? ଏଇ ଯେତେବେଳେ ଆପଣ ପଢ଼ୁଥିଲେ, କଲେଜ ଯିବା ଟାଇମ୍ରେ, ହାଇସ୍କୁଲ ସ୍କୁଲ ଯିବା ଟାଇମ୍ରେ, ସେଇ ସମୟର ଘରର ସ୍ମୃତିଟା କ'ଣ ଥିଲା?
ଆମର ଏଠି ତ ଗୋଟେ ଛୋଟିଆ ଘରଟେ ଦେଖାହେଇଛି। ମୁଁ ଗୋଟେ ବହୁତ ବଡ଼ ଘରୁ ଆସିଛି, ଯେଉଁ ଘରର ଏଥିରେ ଆମେ ଦୁଇଟା କମରା ଦେଖେଇଛୁ ତାଙ୍କର। ମୁଁ ମୋର ଯେଉଁ ଘର ଥିଲା କି ଅଛି ଯେଉଁଟା, ମାନେ ମୋ ବାପ ଘର, ସେଇଟା କଥା କହୁଛି। ଯେଉଁ ଛୁଆଦିନ କଥା କହିଲ, ସେ ହେଉଛି 15ଟା କୋଠରୀ ଅଛି ସେଥିରେ। ତେଣୁ ମୋ ଘରଟା ହେଉଛି ବିଶାଳ ଘର। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ଶ୍ୱଶୁର ଘରକୁ ଆସିଲି କି ଆମ ଘରକୁ ଆସିଲି, ମୋ ଘର ବି ସେମିତି ବହୁତ ଗୁଡ଼ିଏ କୋଠରୀରେ ହେଲା, କାରଣ ସେଥିରେ ଛୁଆମାନେ ରହିଲେ, ତାଙ୍କର ଭାଇ ମାନେ ସାଙ୍ଗସାଥି ଆସିକି ରହିଲେ, କି ମୋର ଶାଶୁ ଶ୍ୱଶୁର ଆସିଲେ, କି ମୋର ଭାଇ ଭଉଣୀ ଆସିଲେ କି। ତେଣୁ ଆମ ଘରଟା ହେଉଛି ଗୋଟେ ଯୌଥ ପରିବାର କହିବାକୁ ଗଲେ, ସମସ୍ତେ ମିଳିମିଶିକି ରହନ୍ତି ଆଉ ମୁଁ ସେଇଟାକୁ ହିଁ ଘର ବୁଝାଏ।
ଶେଷରେ ଅଡ଼ିଏନ୍ସକୁ କ'ଣ କହିବେ, ଯିଏ ଭଲ ପାଇବା ଦେବେ ଏତେ ସାରା, ସେଇ ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଏତେ ସାରା ତ ଭଲ ପାଇବା ପାଇଛନ୍ତି, ସାଉଁଟିଲେଣି, କିନ୍ତୁ ପୁଣି ଥରେ କ'ଣ କହିବେ?
ମୁଁ ସମସ୍ତଙ୍କୁ କହିବି କି ଏଇ ଗୀତଟାକୁ ଦେଖନ୍ତୁ, ସମସ୍ତେ ସେୟାର କରନ୍ତୁ, କାରଣ ଭଲ ଜିନିଷକୁ ଯଦି ଆମେ ସେୟାର କରିବା, ସେଇଟା ଭଲ ସବୁଆଡ଼େ ପହଞ୍ଚି ପାରିବ ଭଲରେ। ଆଉ ଲୋକଙ୍କର ଯେଉଁ ଛୋଟିଆ ଛୋଟିଆ ଜିନିଷ ଯଦି କିଛି ଗୋଟେ ବ୍ୟାଡ଼୍ ପବ୍ଲିସିଟିକୁ ନେଇକି ଆପଣମାନେ ଦେଖାଉଛନ୍ତି, ମୁଁ ସେଇଥିରୁ ବଞ୍ଚିତ ହେବାକୁ କହୁଛି, ଆଟଲିଷ୍ଟ ଭଲ ଜିନିଷଟାକୁ ଭଲରେ ଦେଖାନ୍ତୁ।
ଯାହା ହଉ, ଘର ବିଷୟରେ ଏତେ କଥା ଶୁଣିବାକୁ ମିଳିଲା। ମ୍ୟାଡ଼ାମ୍ ବି ତାଙ୍କର ଅନୁଭୂତି ବଖାଣିଲେ, ସାର୍ ବି ତାଙ୍କର ଅନୁଭୂତି ବଖାଣିଲେ। ଆଣ୍ଡ ଘର ଯାହା ବି ମ୍ୟୁଜିକ୍ ଭିଡ଼ିଓଟି ଅଛି, ସେଇଟା ଆସିଯାଇଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିଦେଇପାରିବେ। ରହୁଛି, ନମସ୍କାର।